ରବିବାର ମ୍ୟାଚ୍ ବହୁତ କଷ୍ଟରେ ଜିତିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ପରେ ଏହି କାରଣ ପାଇଁ ବର୍ଷିଲେ ହାର୍ଦିକ ପାଣ୍ଡ୍ୟା। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ନ୍ୟୁଜିଲାଣ୍ଡକୁ 6 ୱିକେଟରେ ପରାସ୍ତ କରିଛି। ଏହା ସହିତ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିନେଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ ଭାରତୀୟ ଦଳକୁ କେବଳ 100 ରନ୍ର ଲକ୍ଷ୍ୟ ଦେଇପାରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 19.5 ଓଭର ନେଇ ଏକ ଲକ୍ଷ୍ୟ ହାସଲ କରିଛି। ମ୍ୟାଚ୍ର ବିଜୟ ପରେ ଟିମ୍ ଇଣ୍ଡିଆ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଏକ ବଡ଼ ବୟାନ ଦେଇଛନ୍ତି। ଟିମ୍ ଇଣ୍ଡିଆର ବିଜୟ ପରେ ହାର୍ଦିକ ପାଣ୍ଡ୍ୟା କହିଛନ୍ତି ଯେ, ମୁଁ ସବୁବେଳେ ବିଶ୍ୱାସ କରିଥିଲି ଯେ ଆମେ ଖେଳ ଶେଷ କରିବାକୁ ସମର୍ଥ ହେବୁ, କିନ୍ତୁ ବହୁତ ବିଳମ୍ବ ହୋଇଯାଇଥିଲା। ଏ ସମସ୍ତ ମ୍ୟାଚ୍ ମୁହୂର୍ତ୍ତ ସହିତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କୁ ଚାପ ନେବା ପରିବର୍ତ୍ତେ ଷ୍ଟ୍ରାଇକ୍ ରୋଟେଟ୍ କରିବା ଶିଖାଏ। ଆମେ ଠିକ୍ ତାହା କରିଛୁ। ଆମେ ଆମର ବେସିକ୍ ଅନୁସରଣ କରିଛୁ। ସତ କହିବାକୁ ଗଲେ ଏହା ଏକ ୱିକେଟର ଝଟକା ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ମ୍ୟାଚ୍ ଖେଳିଛୁ, ମୋତେ କଠିନ ୱିକେଟରୁ କୌଣସି ଫରକ ପଡ଼େ ନାହିଁ। ଭାରତୀୟ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଆହୁରି ମଧ୍ୟ କହିଛନ୍ତି ଯେ, ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, କିନ୍ତୁ ଏହି ଦୁଇଟି ୱିକେଟ୍ ଟି-20 ପାଇଁ ତିଆରି ହୋଇନାହିଁ। କେଉଁଠି ନା କେଉଁଠି କ୍ୟୁରେଟର କିମ୍ବା ଯେଉଁ ମଇଦାନରେ ଆମେ ଖେଳିବାକୁ ଯାଉଛୁ, ସେମାନଙ୍କୁ ନିଶ୍ଚିତ କରିବାକୁ ଆବଶ୍ୟକ କି ସେମାନେ ପୂର୍ବରୁ ପିଚ୍ ପ୍ରସ୍ତୁତ କରିନେଇ ସାରିଛନ୍ତି। ଏହା ବ୍ୟତୀତ ଖୁସି ଅଛୁ। ଏପରିକି 120 ଏକ ବିଜୟୀ ସ୍କୋର ହୋଇଥାନ୍ତା। ବୋଲରମାନେ ସେମାନଙ୍କ ଯୋଜନାରେ ଅଟଳ ରହିଥିଲେ ଓ ନିଶ୍ଚିତ କରିଥିଲେ ଯେ ସେମାନେ ଷ୍ଟ୍ରାଇକ୍ ରୋଟେଟ୍ ନ କରନ୍ତୁ। ଆମେ ସ୍ପିନର ପରିବର୍ତ୍ତନ କରିଥିଲୁ। କାକର ଏଥିରେ ଅଧିକ ଭୂମିକା ଗ୍ରହଣ କରିନଥିଲେ। ସେମାନେ ଆମ ଅପେକ୍ଷା ବଲ୍କୁ ଅଧିକ ସ୍ପିନ୍ କରିବାରେ ସକ୍ଷମ ହୋଇଥିଲେ।